ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିବା ପାଇଁ ଯାଉଛି। ଲୋକସେବା ଭବନରେ ଅପରାହ୍ନରେ ବସିବ ଏହି ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିପାରେ ମୋହର। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଲୋକସେବା ଭବନରେ ଅପରାହ୍ନରେ ବସିବ ବୈଠକ। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ରେ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ମୋହର ବାଜିପାରେ। ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ। ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍। ଲୋକସେବା ଭବନରେ ଅପରାହ୍ନରେ ବସିବ ଏହି ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅପରାହ୍ନ ସମୟରେ ବୈଠକ ବସିବ। ତେବେ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିପାରେ, ସେ ନେଇ କିଛି ସୂଚନା ରହିଛି କି?
ଶୁଭସ୍ମିତା, ଆଜି ହେଉଛି ରାଜ୍ୟ କ୍ୟାବିନେଟର ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ଆପଣ ଜାଣିଛନ୍ତି ଗତକାଲି ଟିଏସସି ବୈଠକ ଥିଲା, ଟ୍ରାଇବାଲ ଆଡଭାଇଜର କମିଟିର ବୈଠକ ଥିଲା ଏବଂ ସେଇ ଟିଏସସି ବୈଠକରେ ମଧ୍ୟ ଆପଣ ଜାଣିଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପେସା ଆଇନ ସମ୍ପର୍କିତ ଚର୍ଚ୍ଚା ବେଶ ଗୁରୁତ୍ୱର ସହ ହେଇଥିଲା ଦୀର୍ଘ ସମୟ ଧରି। ତେବେ ଯେହେତୁ ଆପଣ ଜାଣିଛନ୍ତି ଜନଜାତିକୁ ନେଇ ଗୋଟିଏ ଆନ୍ଧ୍ରରେ 12 ବର୍ଷର ସମସ୍ତ ସରକାରୀ ସ୍ତରର ଗୋଟିଏ କର୍ମଶାଳା ଚାଲିଛି ଏବଂ ଏଇ ଭିତରେ କୁହାଯାଉଛି ଆଜି ରାଜ୍ୟ କ୍ୟାବିନେଟରେ ସେ ସମ୍ପର୍କିତ କୌଣସି ନିଷ୍ପତ୍ତି ମଧ୍ୟ ଆଜି ରାଜ୍ୟ ସରକାର ନେଇପାରନ୍ତି। ତେବେ ସେଇଭଳି ଭାବରେ ଆଜି ରାଜ୍ୟ କ୍ୟାବିନେଟରେ ପାଖାପାଖି 5ଟି ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବ। ବିଶେଷ କରି ପଞ୍ଚାୟତରାଜ ବିଭାଗର କଥା କହିବେ, ଆଦିବାସୀ ଅନୁସୂଚିତ ବିଭାଗର କଥା କହିବେ, ଆପଣ ଯଦି ଆପଣ ଦେଖିବେ ଅର୍ଥ ବିଭାଗର କଥା କହିବେ, ହୋମ ଡିପାର୍ଟମେଣ୍ଟର କଥା କହିବେ, ଇଏ ତମାମ ବିଭାଗର ବେଶ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପ୍ରସ୍ତାବ ରହିଛି। କାହିଁକିନା ପୂର୍ବରୁ ଯେହେତୁ ଆପଣ ଜାଣିଛନ୍ତି ବିଭାଗ ଗୁଡ଼ିକୁ ଏଜେଣ୍ଡା ମଗାଯାଇଥାଏ ଏବଂ ଏଜେଣ୍ଡା ପ୍ରସ୍ତୁତ କରିଥାନ୍ତି ବିଭାଗୀୟ ଅଧିକାରୀମାନେ, ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଏହି କ୍ୟାବିନେଟ ବୈଠକ ଅନୁଷ୍ଠିତ ହେବ, ସେଥିରେ ବିଭାଗୀୟ ମନ୍ତ୍ରୀମାନେ ସମସ୍ତେ ସାମିଲ ହେବେ, ଯେଉଁମାନେ କ୍ୟାବିନେଟ ପରିଷଦର ମନ୍ତ୍ରୀମାନେ ରହିଛନ୍ତି, ଏବଂ ସେମାନେ ବିସ୍ତୃତ ଭାବରେ ତାଙ୍କ ବିଭାଗରେ ଆସିବାକୁ ଥିବା ପ୍ରସ୍ତାବ ସମ୍ପର୍କିତ ଚର୍ଚ୍ଚା କରିବେ ଏବଂ କ୍ୟାବିନେଟରେ ମଧ୍ୟ ଉପସ୍ଥାପନ କରିବେ। ତେବେ ଇଏ କୋଉଠି ନା କୋଉଠି ଯଦି ଆପଣ ଦେଖିବେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛନ୍ତି ଏବଂ ଲଗାତାର ଦୁଇଟି କ୍ୟାବିନେଟ ମଧ୍ୟ ରାଜ୍ୟ ସରକାର ଏହାରି ଭିତରେ ବସେଇବାର ଯୋଜନା ରଖିଛନ୍ତି। ଚଳିତ ବର୍ଷର ଶେଷ କ୍ୟାବିନେଟ ଆଉ ଗୋଟିଏ ମଧ୍ୟ ହେବାକୁ ଯାଉଛି। ତେବେ ଏଇ କ୍ୟାବିନେଟ ଗୁଡ଼ିକରୁ ମଧ୍ୟ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପାଇଁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ କ୍ୟାବିନେଟ ଏଥିପାଇଁ ପ୍ରସ୍ତୁତ ମଧ୍ୟ ସରିଛି ଏବଂ ଯେତେବେଳେ ସନ୍ଧ୍ୟାରେ ଆଜି କ୍ୟାବିନେଟ ବୈଠକ ବସିବ, ସେଇ କ୍ୟାବିନେଟ ବୈଠକରେ ଏଇ ଯୋଉ 5ଟି ବିଭାଗ ରହିଛି ପାଖାପାଖି ସେ ବିଭାଗ ଉପରେ ମଧ୍ୟ ଅନୁମୋଦନ ଲାଭ କରିବ। ଯାହା ଯଦି ଆପଣ ଦେଖିବେ ଏଇ ଯୋଉ ଅନୁମୋଦନ ଲାଭ କରିବ, ବିଶେଷ କରି ଆପଣ ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗର କଥା କହିବେ, ଆପଣ ଆଦିବାସୀ ଅନୁସୂଚିତ ବିଭାଗର କଥା କହିବେ, ଆପଣ ଗୃହ ବିଭାଗର କଥା କହିବେ, ଆପଣ ନଗର ଉନ୍ନୟନ ବିଭାଗର କଥା କହିବେ, ଜଙ୍ଗଲ ପରିବେଶର ବିଭାଗର କଥା କହିବେ, ତମାମ ବିଭାଗର ମଧ୍ୟ ସମସ୍ତ ବିଭାଗ ରହିଛି। ତେବେ ସେ ଦିଗରେ ଯଦି ଆପଣ ଦେଖିବେ ରାଜ୍ୟ ସରକାର ଆଜି ଯେତେବେଳେ ନିଷ୍ପତ୍ତି ନେବେ, ଆଉ କୌଣସି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଯିଏ ଡିପାର୍ଟମେଣ୍ଟ ସମ୍ପର୍କିତ, ଅର୍ଥାତ୍ ସାଧାରଣ ପ୍ରଶାସନ ଏବଂ ପ୍ଲାନିଂ ଯୋଜନା ସଂଯୋଜନା ବିଭାଗର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ବିଭାଗ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କିତ ପୁରା ଆଲୋଚନା ବିଭାଗ ସହିତ କରିଥାନ୍ତି ଏବଂ ବିଭାଗ ସହିତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଅନୁମୋଦନ ଯାହା କ୍ୟାବିନେଟରେ ଆସିବା କଥା ମଧ୍ୟ ତାହାକୁ ଅଣାଯିବ। ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ଅନେକ କିଛି ଆଶା ରଖାଯାଇଛି ରାଜ୍ୟ କ୍ୟାବିନେଟରୁ ଏବଂ ସେ ସମ୍ପର୍କିତ କଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନିର୍ଣ୍ଣାୟକ ସମସ୍ତଙ୍କ ନଜର ରହିଛି ଯଦି କହିପାରିବା। ଶୁଭସ୍ମିତା।
ତେବେ ଅନ୍ୟ କେଉଁମାନଙ୍କ ଉପସ୍ଥିତି କଥା କୁହାଯାଉଛି, ସେ ନେଇ କିଛି ସୂଚନା ରହିଛି? କାହିଁକିନା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଯେହେତୁ ମୋହର ବାଜିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସୁଛି।
କ୍ୟାବିନେଟରେ ଯେଉଁମାନେ କ୍ୟାବିନେଟ୍ ପରିଷଦର ମନ୍ତ୍ରୀ ପରିଷଦର ସଦସ୍ୟ ରହିଥାନ୍ତି, ସେମାନଙ୍କର ଉପସ୍ଥିତି ନିତାନ୍ତ ଆବଶ୍ୟକ ରହିଥାଏ ଏବଂ ଯେଉଁଠି ବି ସେମାନେ ରହିଥାନ୍ତି, ଆପଣ ଦେଖିବେ ହେଡକ୍ୱାର୍ଟର ବାହାରେ ମଧ୍ୟ ଥିଲେ ସେମାନେ ମଧ୍ୟ ଆପଣ ଜାଣିଛନ୍ତି ଭର୍ଚୁଆଲ ମାଧ୍ୟମରେ ଯୋଡି ହୁଅନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କ୍ୟାବିନେଟର ମଧ୍ୟ ରୁଲ ଅଫ ପ୍ରୋସିଜର ହିସାବରେ ରହିଥାନ୍ତି। କେବଳ ଯଦି ଆପଣ ଦେଖିବେ, ଯୋଉ ବିଭାଗୀୟ ସଚିବ ମାନେ ତାଙ୍କ ବିଭାଗରେ ଯେତେବେଳେ ପ୍ରସ୍ତାବ ଆସିଥାଏ, ସେମାନେ ଉପସ୍ଥିତ ରହିଥାନ୍ତି ଏବଂ ସେମାନେ ମଧ୍ୟ ସେ ସମ୍ପର୍କିତ ଚର୍ଚ୍ଚା କରିଥାନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଏବଂ ସେଥିରେ ବିଭାଗୀୟ ମନ୍ତ୍ରୀମାନେ ତାଙ୍କ ବିଭାଗର ଯେଉଁ କ୍ୟାବିନେଟ ପ୍ରସ୍ତାବ ରହିଥିବ, ଯେଉଁ ଏଜେଣ୍ଡା ରହିଥିବ, ସେ ଏଜେଣ୍ଡା ଉପରେ ମଧ୍ୟ ଚର୍ଚ୍ଚା କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ଯଦି କହିପାରିବା।
ଆଲୋକପାତ କରିବେ। ଓକେ,